ସବୁ ତା ପାଇଁ ଦିୱାନା, ଦେଖିବାକୁ ମୁଭି ତାର। ଓଲିଉଡ ସୁନ୍ଦରୀ ମାନଙ୍କ ଗୋଟେ ସିଏ ଚକୋଲେଟ ହିରୋ। ପାଗଳ ପ୍ରେମୀ ସିଏ, ବାଜି କେବେ ହାରେ ନା। ପିଲାଟା ବିଗିଡ଼ି ଗଲେ ତାକୁ ସିଏ ଛାଡ଼େ ନା। ସିଏ ପରା ଟୋକା ନମ୍ବର ୱାନ୍। ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍, ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍, ସବ୍ୟସାଚୀ ଫ୍ୟାନ୍ ଆମେ।
ଯେମିତି ଆପଣ ଦେଖୁଛନ୍ତି, ମୋ ପଛପଟେ ଫ୍ୟାନ୍ସ ମାନେ ପୁରା ଏକଦମ ଗହଳି କରିଛନ୍ତି। ଆଉ ଆପଣ ଠିକ୍ ଗେସ୍ କଲେ କାହାର ଫ୍ୟାନ୍, କହିବା ଦରକାର ନାହିଁ। ପିଲାମାନେ ଟିକେ ଜୋରସେ ଚିଲେଇକି ତାଙ୍କ ନାଁଟା ନେଇଗଲେ ଆପଣ ଜାଣିପାରିବେ କ'ଣ।
ସବ୍ୟ ଭାଇ।
ଯାହା ହଉ, ସବ୍ୟ ଭାଇଙ୍କ ପାଇଁକା ଗୀତ, ତାଙ୍କ ପାଇଁକା, ତାଙ୍କ ଫ୍ୟାନ୍ଙ୍କ ତରଫରୁ ଏଇ ଗୀତଟି ହେଇଛି। ବହୁତ ବଢ଼ିଆ ଗୀତ କମ୍ପୋଜ କରିଛନ୍ତି ମାନସ କୁମାର ଏବଂ ଲେଖିଛନ୍ତି ଜୟନ୍ତ ଭାଇ। ନିହାତି ଭାବରେ ସମସ୍ତ ଫ୍ୟାନ୍ସ ମାନଙ୍କର ଆଶା ଥିଲା ଯେ ମାନେ ଗୋଟେ ଭଲ ଗୀତ ହଉ, ଭଲ ଗୀତଟି ହେଇଛି ଏବଂ ସବ୍ୟ ଭାଇଙ୍କୁ ତ ପସନ୍ଦ ଆସିବ ଏବଂ ଯେତେ ବି ସବ୍ୟସାଚୀ ଭାଇଙ୍କର ଫ୍ୟାନ୍ସ ଅଛନ୍ତି, ସମସ୍ତେ ୟାକୁ ଭଲ ପାଇବେ ଏବଂ ସିନେ କ୍ରିଟିକ୍ସକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଗୀତଟିକୁ ନିହାତି ଭାବରେ ଶୁଣିବେ, ସବ୍ୟ ଭାଇଙ୍କ ଗୀତ। ଆଉ ଆମେ ସମସ୍ତେ ସବ୍ୟ ଭାଇଙ୍କୁ ବହୁତ ଭଲ ପାଉ, ବହୁତ ବେଶୀ ଭଲ ପାଉ।
ପାଗଳ ପ୍ରେମୀ ସବ୍ୟ ଭାଇ ଫ୍ୟାନ୍।
ପୁରା ଟୋଟାଲ ସମସ୍ତେ ଫ୍ୟାନ୍ ଦେଖନ୍ତୁ କ'ଣ କହୁଛନ୍ତି।
ସୁପରଷ୍ଟାର ସବ୍ୟ ଭାଇ, ସୁପରଷ୍ଟାର ସବ୍ୟ ଭାଇ।
ସୁପରଷ୍ଟାର ସବ୍ୟ ଭାଇ, ଗୀତ ପୁରା ରେଡି। ସତ୍ୟଜିତ ଭାଇ ଗାଇଛନ୍ତି, ଗୀତ ମସ୍ତ ହେଇଛି, ସମସ୍ତେ ଶୁଣିବେ।
ପୁରା ବୋବାଲ, ପୁରା ବୋବାଲ ହେଇଯିବ।
ପୁରା ସବ୍ୟ ଭାଇଙ୍କ ପାଇଁ ମସ୍ତ ଗୀତ ହେଇଛି ଆଉ ସତ୍ୟଜିତ ଭାଇ ଆମର ମସ୍ତ ଗାଇଛନ୍ତି।
ପୁରା ମସ୍ତ ମାନେ ବୋବାଲ ପୁରା।
ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଆଉ ଆଜି ସେ ସ୍ୱପ୍ନ ପୂରଣ ହେଇଛେ। ଆଉ ଆମେ ସବ୍ୟସାଚୀକେ କହମୁ କି ଏଇଟା ଭଲ ଲାଗ୍ବା। ସବ୍ୟସାଚୀ ଭାଇ ଆମର ଲାଗି ବହୁତ, ଆମେ ବହୁତ ବଡ଼ ତାଙ୍କର ଫ୍ୟାନ୍। ଆଉ ଆଜି ମାନେ ଭଲ ହେବା, ସବ୍ୟସାଚୀକେ ଭଲ ଲାଗ୍ବା ଆଉ ଅଡ଼ିଏନ୍ସକେ ଭଲ ଲାଗ୍ବା ଆମର ଇଚ୍ଛା ଅଛି।
ସମ୍ବଲପୁରୀ ଆସିଛନ୍ତି, ସମ୍ବଲପୁର ଲୋକ ଆଇଛନ୍ତି, ସବୁଆଡ଼ୁ ଭାଇ ପାଇଁ ଆସିଛନ୍ତି।
ସବୁଆଡୁ ଭାଇ ଆସିଛନ୍ତି ଭାଇଙ୍କ ପାଇଁ।
ତେଣୁ କରିକା ତାଙ୍କ ବ୍ଲେସିଂସ୍ ଅଛି ଏବଂ ନିହାତି ଭାବରେ ବହୁତ ବଢ଼ିଆ ଗୀତଟି ହେଇଛି ଏବଂ ସବ୍ୟ ଭାଇ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବହୁତ ବଢ଼ିଆ। I am very close to Sabya ଭାଇ ଆଉ ନିହାତି ଭାବରେ ଗୀତଟି ଭଲ ଲାଗିବ ବୋଲି ଆଶା ଅଛି। Thank you.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିମଳ କୁମାର ସାହୁ। 2007ରେ ମୁଁ ପାଗଳ ପ୍ରେମ ଦେଖିଥିଲି। ତ ସେ ଫିଲ୍ମଟା ମୋତେ ଏତେ ଭଲ ଲାଗିଥିଲା କି ସେ ଗୋଟିଏ ଫିଲ୍ମ ଓଡ଼ିଆରେ ଯେଉଁଟାକି ମୁଁ 7 ଥର ଦେଖିଛି ମୋ ଲାଇଫ୍ରେ। ନା ମୁଁ କେଉଁ ହିନ୍ଦୀ ଫିଲ୍ମ ଦେଖିଛି, ନା କେଉଁ ତେଲୁଗୁ ଫିଲ୍ମ ଏଥର ଦେଖିଛି, ନା କେଉଁ ଓଡ଼ିଆ ଫିଲ୍ମ ବି ଏଥର ଦେଖିଛି। ତ ସେ ଗୋଟିଏ ଫିଲ୍ମ ମୁଁ ମୋ ଜୀବନରେ 7 ଥର ଦେଖିଛି। ତ ଭାଇଙ୍କୁ ମୁଁ ବହୁତ ଆପ୍ରିସିଏଟ୍ ଅଛି ଭାଇଙ୍କ ପ୍ରତି। ତେଣୁ ମୁଁ ଚାହୁଁଥିଲି ଭାଇଙ୍କ ପ୍ରତି କିଛି କରିବା ପାଇଁ। ଆଉ ମୁଁ ସ୍ପେଶାଲ୍ thanks ଦେବି ଦିବାକରକୁ, ବାକି ଆମର ପ୍ରକାଶ, ନୀର, ଯେତିକି ଆମର ଫ୍ୟାନ୍ କ୍ଲବ୍ ଅଛି, ସବ୍ୟସାଚୀ ଫ୍ୟାନ୍ କ୍ଲବ୍ର ଯେତିକି ମେମ୍ବର ଅଛନ୍ତି, ସମସ୍ତଙ୍କୁ ସ୍ପେଶାଲ୍ thanks ଦେଉଛି କି ମୋତେ ଆଜି ଏହି ଷ୍ଟେଜ୍ରେ ପହଞ୍ଚେଇଛନ୍ତି, ମୋତେ ସୁଯୋଗ ଦେଇଛନ୍ତି କି ଏ ଗୀତ ପ୍ରଡ୍ୟୁସ୍ କରିବା ପାଇଁ। ଆଉ ଏ ଗୀତକୁ ମୁଁ ପ୍ରଡ୍ୟୁସ୍ କରୁଛି। ମାନସ କୁମାର ଏଇ ଗୀତର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଜୟନ୍ତ ଦାସ ଗୀତିକାର। ଏଇ ଗୀତ ମାର୍କେଟରେ ନୂଆ ବର୍ଷ ମାର୍କେଟରେ ପୁରା ଘାଣ୍ଟି ଦେବ। ମୋତେ ଲାଗୁଛି ଏ ଗୀତର ଟ୍ରାକ୍ ଶୁଣିଲା ପରେ, ଏ ଗୀତର ଇଏ ଦେଖିଲା ପରେ ମୋତେ ଲାଗୁଛି କି ସତ୍ୟଜିତ ଏ ଗୀତକୁ ଗାଇଛନ୍ତି। ଏ ଗୀତ ମାର୍କେଟରେ ବହୁତ ପୁରା ସରଗରମ କରିବ।
ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍, ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍।